2024 ନିର୍ବାଚନ ଏକ ରୋଚକ ମୋଡ଼ ନେବାକୁ ଯାଉଛି। ଆମେ ଏଥିପାଇଁ କହୁଛୁ, ଗତ କିଛି ଦିନ ତଳେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ପରିଶେଷରେ ବିଜେପି ଓ ବିଜେଡି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ ଚିତ୍ର ମିଳିଥିଲା। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ଅନେକ ଆଲୋଚନା ଚାଲିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଦଳ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ଆମେ ଯଦି ଓଡ଼ିଶା ରାଜନୀତିରେ ଶ୍ରୀ ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ 2004 ମସିହାରେ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତରଫରୁ ବିଜୟ ହୋଇ ବିଧାୟକ ହୋଇଥିଲେ। 2009 ପରଠାରୁ 2014 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ଓଡ଼ିଶା ରାଜନୀତିରେ ସେ ସକ୍ରିୟ ନଥିଲେ। ତାହା ସହ ଓଡ଼ିଶା ବିକାଶରେ କେନ୍ଦ୍ରର ସହଯୋଗ ସେମିତି କିଛି ଆଖି ଦୃଶ୍ୟା ନଥିଲା। ଯଦି ଆମେ ଅନ୍ୟପଟେ ବିଜେଡି ଦଳର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ, ତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଯଦି ଆମେ ଆଲୋଚନା ଆରମ୍ଭ କରିବା, ତାହେଲେ ବବି ଦାସ ଜଣେ ରାଜନୈତିକ ପରିବାରରୁ ଆସିଥିବା ରାଜନେତା। ତାଙ୍କ ବାପା ଅଶୋକ ଦାସ ଜନତା ଦଳର ସଭାପତି ଭାବେ କାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କର ଶିକ୍ଷା ଓ ବ୍ୟବସାୟ ସମ୍ବଲପୁରଠାରୁ କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ପାଖରେ ପ୍ରିୟପାତ୍ର ସେ। କହିବାକୁ ଗଲେ ଅଶୋକ ଦାସ ଓଡ଼ିଶା ରାଜନୀତିରେ ଜଣେ ସ୍ୱଚ୍ଛ ବରିଷ୍ଠ ରାଜନେତା ହିସାବରେ ପରିଗଣିତ। ବବି ଦାସ ନିଜର ରାଜନୈତିକ କ୍ୟାରିୟର 2009 ମସିହାରୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ସର୍ବଦା ତାଙ୍କ କାର୍ଯ୍ୟକୁ ନିଷ୍ଠାପର ଭାବେ ଗ୍ରହଣ କରନ୍ତି। ତାଙ୍କର ନିଷ୍ଠାପର ଓ ସୁସଂଗଠନ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଦଳର ସାଂଗଠନିକ ସମ୍ପାଦକ ରୂପେ 2014ରେ କାର୍ଯ୍ୟଭାର ଦେଇଛନ୍ତି। 2014ରୁ 2024 ଦୀର୍ଘ 10 ବର୍ଷ କାଳ ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ସମସ୍ତେ ବବିଙ୍କୁ ଜାଣନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁରବାସୀଙ୍କ ଉନ୍ନତି ପାଇଁ ଟିକେଟ୍ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ବିଶ୍ୱାସ ଓ ଭରସା ରଖିଥିବା ଦେବୀ ପୀଠ ମଧ୍ୟରୁ ମା ସମଲେଇଙ୍କ ପୀଠ ଅନ୍ୟତମ। ମା ସମଲେଇଙ୍କ ପୀଠର ନବୀକରଣ ଓ ଚାଷୀମାନଙ୍କ ଜମିରେ ସଠିକ୍ ଜଳସେଚନର ଉନ୍ନତି ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରବାସୀଙ୍କର ଏହି ଦୁଃଖକୁ ଉପସ୍ଥାପନା କରୁଥିବା ବ୍ୟକ୍ତି ହେଉଛନ୍ତି ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ସମ୍ବଲପୁରବାସୀଙ୍କ ମୁହଁରେ ଖାଲି ଗୋଟିଏ କଥା, ଓଡ଼ିଶାର ବିକାଶର ନେତା ନବୀନ ପଟ୍ଟନାୟକ, ତାଙ୍କର ସାରଥୀ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ଗଣମାଧ୍ୟମରୁ ଓ ଗ୍ରାଉଣ୍ଡ ରିଆଲିଟିରୁ ଯାହା ଖବର ମିଳୁଛି, ସମ୍ବଲପୁରର ସମସ୍ତ ବିଧାୟକ ଓ ବିଜେଡି ଦଳର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିପୁଳ ମାତ୍ରାରେ ଜନସମର୍ଥନ ପାଇ ଜୟଯୁକ୍ତ ହେବେ। ଏଥିରୁ ଆମେ ଏହା ଅନୁମାନ କରିପାରିବା ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିପୁଳ ଜନସମର୍ଥନ ପାଇ ଜୟଯୁକ୍ତ ହେବେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।